ଗାୟତ୍ରୀ ପ୍ରଜ୍ଞାପୀଠରେ ଦୁର୍ଗାପୂଜା ନବରାତ୍ରିର ମାହାତ୍ମ୍ୟ। ବାଳକାଟି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଦ୍ୱାରା ପୁରୋହିତପୁର ଗାୟତ୍ରୀ ପ୍ରଜ୍ଞାପୀଠରେ ସଭାପତି ମନୋଜ କୁମାର ଜେନାଙ୍କ ନେତୃତ୍ୱରେ ଦୁର୍ଗାପୂଜାରେ ନବରାତ୍ରିର ପୂର୍ଣ୍ଣାହୁତି ଦିଆଯାଇଛି। ଏଥିସହିତ ଶୁଭେଚ୍ଛା ବ୍ରତ ଓ 9ଟି ଶିଶୁକନ୍ୟା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାୟତ୍ରୀ ସାଧକ ହୃଦାନନ୍ଦ ସାହୁ ପ୍ରଥମେ ଯଜ୍ଞ କର୍ମ ଶୁଭାରମ୍ଭ କରି ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରିଥିଲେ। ନବଶିଶୁକନ୍ୟା ପାଇଁ ବାଳକାଟିରୁ ଯୋଗ ତଥା ପ୍ରାକୃତିକ ବୈଦ୍ୟଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରା ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବଶିଶୁ କନ୍ୟାମାନଙ୍କୁ ସାଜସଜ୍ଜା ସହିତ ବନ୍ଦାପନା କରାଇଥିଲେ ଏବଂ ବାଳକାଟିରୁ ରୋଜି ଶୁଭଶ୍ରୀ ଦାସ କୁନୁ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉପସଭାପତି ସୁଶାନ୍ତ କୁମାର ନାୟକ, କୋଷାଧ୍ୟକ୍ଷ ଉର୍ମିଳା ନାୟକ, ଭୀମସେନ ନାୟକ ଓ ସୁଦର୍ଶନ ବେହେରା ପ୍ରମୁଖ। ଆସନ୍ତୁ ଜାଣିବା ଏହି ଦିନର ମହତ୍ତ୍ୱ କ'ଣ ରହିଛି।
ଆମର ସଂଘର୍ଷ ଟିଭିକୁ ସ୍ୱାଗତ। ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ନବରାତ୍ରିର ପୂର୍ଣ୍ଣାହୁତି, ଏବଂ ଆଜି ମଧ୍ୟ ବହୁତ ଦିନ ରହିଛି, ଯେ କି ଆଜି ଆମର କରାଯାଉଛି ଗୁରୁବାର ସୁଦଶା ବ୍ରତ, ଦଶହରା, ତାହା ସହିତ ଆପଣଙ୍କର କରାଯାଉଛି ଗାୟତ୍ରୀ ଶକ୍ତିପୀଠରେ ଆଜି ନବରାତ୍ରି ପୂର୍ଣ୍ଣାହୁତି। ସେ ବିଷୟରେ କିଛି ଆପଣଙ୍କର ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ମୁଁ ସୁଶାନ୍ତ ନାୟକ, ପୁରୋହିତପୁର ଆମର ପ୍ରଜ୍ଞାପୀଠ କରାହେଇଛି। 30 ବର୍ଷ ହେଲା ଆମେ ଏଠି ଦୁଇଟା ନବରାତ୍ର କରାଯାଉଛି। ଗୋଟେ ହେଉଛି ବାସନ୍ତୀ ନବରାତ୍ର ଚୈତ୍ର ମାସରେ, ଆଉ ଆଶ୍ୱିନ ନବରାତ୍ର କରାଯାଏ। ପ୍ରତିବର୍ଷ ଆମେ କୁମାରୀମାନଙ୍କୁ ପୂଜନ କରାଯାଏ। ଆଉ ଆମର ଶ୍ରଦ୍ଧାଳୁ ବି ଅଛନ୍ତି, ଆଉ ଗାୟତ୍ରୀ ଦୀକ୍ଷିତ ବି ଅଛନ୍ତି 20-25 ଜଣ ଖଣ୍ଡେ ହେବେ। ଆଉ ବାଲିଅନ୍ତା ବ୍ଲକର ଆମର କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ବାଲିଅନ୍ତା ବ୍ଲକ ଆମେ ପୁରୋହିତପୁର ପ୍ରଜ୍ଞାପୀଠରେ କରାହୁଏ ପ୍ରତିବର୍ଷ।
ଠିକ୍ ଅଛି, ଧନ୍ୟବାଦ।
Bureau report, Sangharsh TV.